ହାଇ ସାଙ୍ଗମାନେ, ପୁଣି ଆସିଗଲି ଆଉ ଗୋଟେ ବ୍ଲଗ୍ରେ। ଦେଖନ୍ତୁ, ଆଜି ବିଜୟବାଡ଼ାରେ ସନ୍ଧ୍ୟାବେଳେ ମୁଁ ଟିଫିନ୍ କରୁଛି। କ'ଣ ଆସିଛି ଦେଖନ୍ତୁ। ତାଙ୍କର ଏଇ ଟାଇପ୍ର ପକୁଡ଼ି, ଚଟନି, ବେଶ ଛୋଟ ଛୋଟ ବରା ଟାଇପ୍ର କରିଛନ୍ତି, ଏସବୁ ଆସିଛି। ଆଉ ଏବେ ମୁଁ ବସି ଗାଡ଼ିରେ ଖାଉଛି। ଲୋଡ଼ ତ ଏଠୁ କିଛି ମିଳୁନି, ବାସ୍ ଖାଲି ଗାଡ଼ିରେ ଖାଇକି ବସିବା କଥା। କୁଆଡ଼େ ତ ଗଲେ ଆପଣଙ୍କୁ କିଛି ନୂଆ ଜିନିଷ ଦେଖାନ୍ତି, କିଛି କୁଆଡ଼େ ଯାଇପାରୁନି ବୋଲି ଭିଡ଼ିଓ ଆସିପାରୁନି। କ'ଣ କରିବା, ଡ୍ରାଇଭର ଲାଇଫ୍ ଏଇଆ, ଯେତେ ଦିନ ପର୍ଯ୍ୟନ୍ତ ଲୋଡ଼ ନ ମିଳିବ ସେତେ ଦିନ ପର୍ଯ୍ୟନ୍ତ ଆମକୁ ୱେଟ୍ କରି ରହିବାକୁ ପଡ଼ିବ। ଦେଖାଯାଉ କେବେ ଲୋଡ଼ ହେଉଛି। ହାଇ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଛି ସିଟି ପାଖକୁ। ସିଟିରେ ଚାଲି ଚାଲି ଯାଉଛି। ଏବେ ତ ଲୋଡ଼ ମିଳୁନି। ମୁଁ ଭାବିଲି ଟିକେ ସିଟି ତ ବୁଲିଦେବା, ସିଟି ହେଲେ ଏକ୍ସପ୍ଲୋର କରିବା। ଏଠି ରହି କ'ଣ କରିବା, ମାର୍କେଟିଂ ବୁଲାବୁଲି କରିବା। ଚାଲନ୍ତୁ ଦେଖିବା, ଏ ମାର୍କେଟର ଆରାଉଣ୍ଡ ଏରିଆ ଏମିତି ଅଛି ବିଜୟବାଡ଼ାର। ସବୁ ଦୋକାନ ଅଛି, ମାର୍କେଟ ଲାଇନ୍ ଏରିଆ ଅଛି। ଆଜି ବି ଇଆଡ଼େ ବର୍ଷା ହେଇଛି, ଦେଖନ୍ତୁ ରୋଡ଼ ପୁରା ଓଦା ଅଛି। ଓଡ଼ିଶାରେ ତ ବର୍ଷା ହେଇନି, କିନ୍ତୁ ଇଆଡ଼େ ଟିକେ ବର୍ଷା ହାଲକା ହେଇଛି। ସପ୍ ଅଛି। ଗ୍ରୋସରୀ ଆଇଟମ୍, ଦୋକାନ ଫାସନ୍ ସବୁ କିଛି ଅଛି। ୟୁନିକ୍ ଜିନିଷ ସାଙ୍ଗମାନେ ଦେଖନ୍ତୁ, ତାଙ୍କର ପଇଡ଼ କେମିତି ଦେଖନ୍ତୁ, ସାଇଜ୍ କରି ଲାଇନ୍ କରି ରଖିଛନ୍ତି, ଦେଖାଯାଉଛି। ଦେଖନ୍ତୁ ପଇଡ଼ ଛତା କେତେ ସୁନ୍ଦର ଲାଗୁଛି। ହାଇ ସାଙ୍ଗମାନେ, କ'ଣ କହିବି, 6 ଦିନ ଆଜିକୁ ବିତିଗଲା ବିଜୟବାଡ଼ା ରହି ରହି, କିଛି ବି ଲୋଡ଼ ମୋତେ ମିଳିଲାନି। ଛାଡ଼ନ୍ତୁ, ପୁରା ଟେନସନ୍ରେ ଅଛି। ଫାଇନାଲି ମୁଁ ଆଜି ଡିସାଇଡ଼୍ କରିଛି, ଏଠୁ ହାଇଦ୍ରାବାଦ ଗଲେ ବି କିଛି ଲାଭ ନାହିଁ, କାହିଁକିନା ଏଠୁ 250 କିଲୋମିଟର ଗଲେ ସେଠିକାର କିଛି ଟ୍ରାନ୍ସପୋର୍ଟର ନମ୍ବର ମିଳୁନି। ଲୋଡ଼ ମିଳିବ ନ ମିଳିବ, ଏଠି ତ 6 ଦିନ ହେଇଗଲା ମୋତେ ଲୋଡ଼ ମିଳିଲାନି, ଲସ୍ ହେଇଗଲା। ଆଜି ରାତି 10ଟା ପରେ ନୋ ଏଣ୍ଟ୍ରି ଖୋଲିଲା ପରେ ମୁଁ ଆଜି ଏଠୁ ବିଶାଖାପାଟନମ ବାହାରି ଯିବି। ବିଶାଖାପାଟନମରେ ଗୋଟେ 2 ଦିନ ଠିଆ ହେଲେ ସାୟଦ ଲାଭ ଅଛି, କାହିଁକିନା ବିଶାଖାପାଟନମରୁ ଲୋଡ଼ ମିଳିଯିବ। ଆଉ ଏଠି 6 ଦିନ ହେଇଗଲା, ମୋତେ କିଛି ବି ଲୋଡ଼ ମିଳିଲାନି। ଦେଖନ୍ତୁ, ଗାଡ଼ିରେ ଏକଲା ବସିଛି। ସେଠି ପାଣିର ବି ସୁବିଧା ନାହିଁ, ଖାଇବାର ବି ସୁବିଧା ନାହିଁ। ପୁରା ଫସିଗଲି, ବିଜୟବାଡ଼ା ଆସି ପୁରା ଫସିଗଲି। ଚାଲନ୍ତୁ କ'ଣ କରିବା, ବହୁତ ଦୁଃଖରେ ଅଛି ଭାଇମାନେ। ଫେରୁଛି ଆଜି ଏଠୁ। 6 ଦିନ ଅପେକ୍ଷା କରି କରି ଫାଇନାଲି ମୋତେ ଏଠୁ ଖାଲିରେ ଫେରିବାକୁ ପଡ଼ୁଛି। 350 କିଲୋମିଟର ଏଠୁ, 6-7ଟା ଟୋଲଗେଟ୍ ବି ମୋତେ ପାର ହେଇଯିବାର ଅଛି। କ'ଣ କରିବା, ପୁରା ଲସ୍ ଏଇ ଟ୍ରିପ୍ଟା। ଚାଲନ୍ତୁ, ଏଠୁ ଏବେ ବାହାରି ଯିବା। ନୋ ଏଣ୍ଟ୍ରି ଖୋଲିଯିବ 10ଟାରେ। ନୋ ଏଣ୍ଟ୍ରି ଖୋଲିଲେ ଆଉ ପୁଣି ଆପଣଙ୍କ ସାଙ୍ଗରେ କାଲି ଦେଖା ହେବା ବିଶାଖାପଟନମରେ। ଦେଖନ୍ତୁ, ଫାଇନାଲି ମୁଁ ଆସିକି ଟୋଲଗେଟ୍ ପାଖରେ ପହଞ୍ଚି ଯାଇଛି। ଆପଣ ତ ଦେଖିଲେ, ବିଜୟବାଡ଼ାରେ 6 ଦିନ ବିତିଗଲା, ଲୋଡ଼ ମିଳିଲାନି। ଫାଇନାଲି ମୁଁ ଆଜି ବିଶାଖାପଟନମ ଫେରିକି ଯାଉଛି। ଭୋକ ବି ଲାଗିଲାଣି। ଚାଲନ୍ତୁ, ଏଠୁ ଷ୍ଟ୍ରିଟ୍ ଫୁଡ଼୍ ଅଛି। ଦେଖନ୍ତୁ କେମିତି ଏରିଆ ଅଛି। ଟୋଲଗେଟ୍ ପାଖରେ ସବୁ ଗାଡ଼ି ସାଇଡ଼୍ ହେଇଛନ୍ତି। ପାଖରେ ଟୋଲଗେଟ୍ ଅଛି। ଛୋଟ ଛୋଟ ଗାଡ଼ିରେ ଷ୍ଟ୍ରିଟ୍ ଫୁଡ଼୍ ମିଳୁଛି। ମୋର ବି ଦୋସା ଅର୍ଡ଼ର କରିଥିଲି, ଦୋସା ଆସିଯାଇଛି। ଦେଖନ୍ତୁ, ଚାଲନ୍ତୁ ଦୋସା ଖାଇବା ଆଉ ଏଠୁ ବାହାରିବା। ପିଆଜ ଫିଆଜ ପକାଇ ଦେଇଛନ୍ତି, ମସ୍ତ ଲାଗୁଛି। ଚାଲନ୍ତୁ ଏଠୁ ଖାଇବା, ତାପରେ ବିଶାଖାପଟଣା ଯିବା। ଫାଇନାଲି ଦୋସା କେଜି ଏଇ ଟାଇପ୍ର ଦେଖନ୍ତୁ, ପିଆଜ ଫିଆଜ ଦେଇ ଚଟଣିଟା ଏଠିକାର ଫେମସ୍। ଯାହା ବି ଖାଆନ୍ତୁ ଚଟଣି ସାଙ୍ଗରେ ଦେବେ। ନଡ଼ିଆ ଚଟଣିଟା ଏଠି ଫେମସ୍।
ଏ ଆରାଉଣ୍ଡ ଏମିତି ହୋଟେଲ ଅଛି। ଗାଡ଼ି ବି ସବୁ ଏମିତି ପାର୍କିଂ ହେଇଛନ୍ତି ଟୋଲଗେଟ୍ ପାଖରେ।